ମାସ୍କ ଓ ସାନିଟାଇଜର କିଣା ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀ ଏବଂ ସଚିବଙ୍କୁ ବହିଷ୍କାର ଦାବିରେ ତେଜିଲା ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ। ପ୍ରତିବାଦ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ କୁଶ ପୁତ୍ତଳିକା ଦାହ। ମାସ୍କ ଓ ସାନିଟାଇଜର କିଣା ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀ ଏବଂ ସଚିବଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ପ୍ରତିବାଦ ସଭା, କୁଶପୁତ୍ତଳିକା ଦାହ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାସ୍କ ଓ ସାନିଟାଇଜର କିଣାରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ନେଇ ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିଜୁ ପଟ୍ଟନାୟକ ଛକରେ ପ୍ରତିବାଦର ସଭା କରାଯାଇଥିଲା। ଏଥିରେ ଛାତ୍ର ସଂଗଠନର ସଂଯୋଜକ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଛାତ୍ର ନେତା ସତ୍ୟରଞ୍ଜନ ମଲ୍ଲିକ, ବିଶ୍ୱଜିତ ପଣ୍ଡା ପ୍ରମୁଖ ଯୋଗଦେଇ ମାସ୍କ ଓ ସାନିଟାଇଜର କିଣାରେ ସମ୍ପୃକ୍ତ ସଚିବ ୟାମିନୀ ଷଡ଼ଙ୍ଗୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର ଦାବିରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରାଯିବା ସହିତ ଶତାଧିକ ଛାତ୍ର ନେତା କୁଶ ପୁତ୍ତଳିକା ଦାହ କରିଥିଲେ।
କୁମାର ପ୍ରୀତମ ପରିଜା, ସଭାପତି, ଜିଲ୍ଲା ଛାତ୍ର କଂଗ୍ରେସ, ଜଗତସିଂହପୁର।
କ'ଣ ହେଇଛି ଆଜି ଯୋଉ ନବ ଦାସଙ୍କର କୁଶପୁତ୍ତଳିକା ଦାହ?
ଦେଖନ୍ତୁ, ଗତ କିଛି ଦିନ ଧରି ଜୁନ୍ ମାସ ପ୍ରଥମ ସପ୍ତାହରୁ ଯେଉଁ କେଳେଙ୍କାରୀ ସମଗ୍ର ରାଜ୍ୟରେ ବିଭୀଷିକାମୟ ସୃଷ୍ଟି ହେଇଛି, ମାସ୍କ କେଳେଙ୍କାରୀ ଏବଂ ସାନିଟାଇଜର କେଳେଙ୍କାରୀ, ତାହାର ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି କରାଗଲା ନାହିଁ। ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯାହାକି ଆମେ କେନ୍ଦ୍ର ସରକାରଙ୍କର ଏକ ନିୟମ ପ୍ରଣୀତ ହୋଇଥିଲା 21 ମାର୍ଚ୍ଚ 2020ରେ, ଯେ କି ସାନିଟାଇଜର ମୂଲ୍ୟ ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ କରାଯାଇଥିଲା, ମାସ୍କର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏପ୍ରିଲ ମାସରେ ରାଜ୍ୟ ସରକାର ଦିଲ୍ଲୀର ଏକ ଘରୋଇ କମ୍ପାନୀ ଏବଂ ତାମିଲନାଡ଼ୁର ଏକ ଘରୋଇ କମ୍ପାନୀ ଠାରୁ ଚଢ଼ା ଦରରେ ସାନିଟାଇଜର ଓ ମାସ୍କ କିଣି ଲୋକମାନଙ୍କୁ ପାଖରେ ପହଞ୍ଚାଇଛନ୍ତି। ତେଣୁ ମୋର ପ୍ରଶ୍ନ ହେଲା, ଛାତ୍ର କଂଗ୍ରେସ ତରଫରୁ ଆମର ପ୍ରଶ୍ନ ହେଲା, କ'ଣ ଏମିତି କିଛି ରହସ୍ୟ ଥିଲା ଯାହାଦ୍ୱାରା ରାଜ୍ୟ ସରକାର ବାଧ୍ୟ ହେଲେ ଚଢ଼ା ଦରରେ କିଣିବା ପାଇଁ? ଆ ଉପରେ ତଦନ୍ତ କରାଯାଉ ଏବଂ ତତ୍ସହିତ ଯେଉଁମାନେ ବିଭାଗରେ ସମ୍ପୃକ୍ତ, ହେମନ୍ତ ଶର୍ମା, ଯାହାକୁ 23 ତାରିଖରେ ରାଜ୍ୟ ସରକାର ପ୍ରଣୋଦିତ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ ହିସାବରେ, ତାଙ୍କୁ କ'ଣ ପାଇଁ ଜୁନ୍ 1 ତାରିଖରେ କଢ଼ାଗଲା? ଏହା ପଛରେ କିଛି ଗୂଢ଼ ରହସ୍ୟ ନାହିଁ ତ? ତେଣୁକରି ସେମାନଙ୍କୁ ତୁରନ୍ତ ଏ ବିଭାଗରେ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ, ସିଏ ମଧ୍ୟ ବର୍ତ୍ତମାନ ଉଭାନ। ତେଣୁକରି ଏମାନେ ଗଲେ କୁଆଡ଼େ? ଏମାନଙ୍କର ଏ କେସ୍ରେ ସମ୍ପୃକ୍ତି କ'ଣ? ତାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ଆବଶ୍ୟକ ଏଥିପାଇଁ। ଯଥାଶୀଘ୍ର ଏହା କରାଯାଇ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ପ୍ରକୃତ କଥାକୁ ସାମ୍ନାକୁ ଅଣାଯାଉ। ଆଉ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଯଥାଶୀଘ୍ର ଏ ସମ୍ମାନାସ୍ପଦ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ ତୀବ୍ରତର ହେବ। ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ବ୍ୟାପିବାକୁ ଯାଉଛି ଏବଂ ସରକାରଙ୍କ ସାମ୍ନାରେ ଲୋକଙ୍କର ଅଧିକାର ପାଇଁ ଆମେ ଲଢ଼େଇ ଜାରି କରିଛୁ ଆଉ ଆଗକୁ ବି କରିଚାଲିବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।